ଲୁକ୍ ଦିଅ ସେଇଠୁ।
କଣ ହେଲା ତମ?
ନାଇଁ, କିଛି ନାହିଁ, ବ୍ଲଗ କରୁଥିଲି। ନାଇଁ।
ପ୍ରବଚନ ଦିଆ ହବ ନା କଣ?
ମୁଁ ରୋମାନ୍ସରେ ବହୁତ କମଜୋର।
କମଜୋର।
ଏ ଭିଲେନ।
ତୋ କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି, ହଁ ତତେ ହିଁ, ଖାଲି ତତେ ମୁଁ ଭଲ ପାଉଛି। ତ ଗୀତଟାକୁ ତ ତମମାନେ ଅଲରେଡ଼ି ଶୁଣି ସାରିଥିବ, ଏନ୍ଜୟ କରୁଥିବ। ଗୀତଟା ସତରେ ବହୁତ ସୁନ୍ଦର ହେଇଛି, ସବୁ ଲାଇନ୍ ଗୀତର ବହୁତ ବଢ଼ିଆ ହେଇଛି। ଆଉ ସ୍ପେଶାଲ thanks ଦେବି ବାବୁ ଭାଇଙ୍କୁ କି ତାଙ୍କ ପାଇଁ ମୁଁ ଏ ଆଲବମ୍ର ଗୋଟେ ଛୋଟ ପାର୍ଟଟେ ହେଇପାରିଛି। ବାବୁ ଭାଇ, thank you so much. ଆଉ ଗୀତଟା ଭାବ ଏତେ ସୁନ୍ଦର ହେଇଛି, ତାର ଆଲବମ୍ଟା କେତେ ସୁନ୍ଦର ହେଇଥିବ। ତ ଆଲବମ୍ଟା ଆମର ଆଉ କିଛି ଦିନ ପରେ ରିଲିଜ୍ ହେବ, ଫୁଲ୍ ଭିଡ଼ିଓଟା ଆମର ରିଲିଜ୍ ହେବ। ତା ପୂର୍ବରୁ ଆମେ ସୁଟିଂ ସେଟ୍ରେ ଯାହା ବି କିଛି ମସ୍ତି କରୁଛୁ, ସୁଟିଂ ସେଟ୍ରେ ବହୁତ ମସ୍ତି କରିଛୁ ଆଉ ସୁଟିଂ ସେଟ୍ ବହୁତ ମଜା ବି ଆସିଥିଲା। ତ ସେଇ କ୍ଲିପ୍ସ ଗୁଡ଼ା ତମମାନେ ଦେଖିନିଅ ଆଉ ଏନ୍ଜୟ କର। ତ ଫାଇନାଲି ସେଟ୍ରେ ଆସିକିନା ପହଞ୍ଚିଗଲି ଆଉ ସେପଟେ ସବୁ ରେଡ଼ି ଚାଲିଛି। ବାବୁ ଭାଇ, ଉଦିତ ବି ସେପଟେ ଅଛି ଆମର, ଆଉ ଭାଉଜ ଆମର କ୍ୟାମେରା ଲାଗିଗଲାଣି। ବାବା ଭାଇ, ବାବା ଭାଇ।
ହଁ, ତ ଆଜି ଆମର ଆଉ ଗୋଟେ ଆଲବମ୍ ଆଜି ସୁଟ୍ ହେଉଛି। ତାର ନାଁ ଫାଁ ବି ରିଭିଲ୍ କରାହେଇନି। ବଢ଼ିଆ ଗୀତ, ଆଉ ସେଥିରେ 2 ଜଣ ଧମାକାଦାର ପିଲା ଅଛନ୍ତି, ଉଦିତ ଅଛନ୍ତି, ଭିଲେନ୍ ବି ଆମର ଅଛନ୍ତି। ତ ସୁଟିଂ ଷ୍ଟାର୍ଟ ଏବେ ରେଡ଼ି ସବୁ କ୍ୟାମେରା ଫାମେରା ହେଇଗଲାଣି, ଡାଇରେକ୍ଟର ଫାଇରେକ୍ଟର ପଳେଇ ଆଇଲେଣି।
ଆଉ ଲେଟ୍ ହେଇଯାଇଛି ଆଜି, ଟିକେ ଲେଟ୍ ହେଇଯାଇଛି।
ଆମେ ଲେଟ୍ ହେଇଯାଇଛି, ସକାଳୁ ଚିଡ଼ିଚିଡ଼ି ହେଇଯାଇଥିଲି, ଏବେ ଟାଇମ୍ ଅନୁସାରେ ସବୁ ରେଡ଼ି ହେଇଗଲା।
ଆଉ କ'ଣ କହିବ ଭାଇ? ଆମର ହିରୋ ହଉଛନ୍ତି
ହିରୋ ନୁହେଁ, ଆମେ ତ ଭିଲିଆନ।
ତ ଫାଷ୍ଟ ସିନ୍ ମୁଁ ଯେତିକି ବୁଝିଲି, ହିରୋଇନ୍ ରାଜି ହଉନି। ଫାଷ୍ଟ ଗୋଟେ ଗୋଲାପରେ, ଦୁଇଟା ଗୋଲାପ ଦିଆହବ, ତାପରେ ତିନିଟା, ତାପରେ ଚାରିଟା କରି ରାଜି ହଉଛନ୍ତି। ଏତିକି ମୁଁ ଯେତିକି ବୁଝିଲି। ହଉ, ଦେଖିବା କେବେ ରାଜି ହଉଛନ୍ତି। ପ୍ରେମ ଭାଇ, ତମକୁ କ'ଣ ଲାଗୁଛି, କେତେଟା ଗୋଲାପରେ ଝିଅ ମାନିବ?
ଚାରିଟା ମାନିଲେ ଯାଏ।
ଚାରିଟା ମାନିଲି। ସେ ଏଙ୍ଗଲ ଦେଖି ଗୋଲାପ ଫୋପଡ଼ା ହଉଛି।
ଚାରିଥର ଦେଲେ ବି ଚାରିଟା ଲେଖାଏ, ମାନେ 16ଟା ଗୋଲାପରେ ମାନିଲି। ତାହେଲେ ସେ ହିସାବରେ ଆଉ ଅଛି।
ଆଗକୁ ଅଛି ଆହୁରି। ଦେଖାଯାଉ କେତେବେଳେ ମାନିବେ ମ୍ୟାଡାମ।
ସନ୍ଧ୍ୟା ଭିତରେ ମାନିଯିବ।
ସନ୍ଧ୍ୟା ଭିତରେ ମାନିଯିବ। ପ୍ରେମ ଭାଇ ଲଗେଇକିନା ମୁଣ୍ଡ ଲଗେଇଗଲେ ସନ୍ଧ୍ୟା ଭିତରେ ମାନିଯିବ।
ବ୍ଲଗ ହଉଛି କି? ଆର ବର୍ଷ ଫେବୃଆରୀ 31ରେ ପଡ଼ିବ, ଫେବୃଆରୀ 31 ସିଓର ପଡ଼ିବ ବ୍ଲଗଟା। ଗୋଟେ ଜାନୁଆରୀ 37 ହେଇଥିଲେ ପଡ଼ିଲାନି, ଗୋଟେ ଫେବୃଆରୀ 31 ପଡ଼ିବ।
ପ୍ରେମ ଭାଇ, ରହସ୍ୟ କଣ ପାଇଁ ଆସୁନି କଣ ପାଇଁ?
ସେଇ ଦଳ ରହସ୍ୟ ଯେ ଆସୁନି, ସେଇଟା ବି ରହସ୍ୟ, ଆଉ ରହସ୍ୟ କିଛି ନାହିଁ।
ଭାଇ, ୱାଇଫାଇ ସ୍ଲୋ ଅଛି।
ୱାଇଫାଇ ଗୋଟେ ପିଲାର ସ୍ଲୋ ଅଛି, ଗୋଟେ ପିଲାର ୱାଇଫାଇ ସ୍ଲୋ ଅଛି।
ଅପଲୋଡ ଚାଲିଛି ଏପର୍ଯ୍ୟନ୍ତ, ପ୍ରୋସେସିଂ।
ଶିବା ଭିଡ଼ିଓ ଗୋଟେ ଦଉ କେତେ ସେ କାଲି ରାତିରେ ଶୁଣି ଯାଉ ସୁଟିଂ ଅଛି ବୋଲି, ଆଜି ବୁଲିବାକୁ ସୁଟିଂ ଅଛି ବୋଲି କେମିତି ଆସିବ? ତାର ଗୋଟେ କଟି ହେଇଛି ଟୋଟାଲି।
ସୁନା କଣ୍ଢେଇରେ ଭାଇଙ୍କୁ ଦେଖୁଥିବେ, ଧକ୍କାଟା ଯୋଉ ଆମର ଖାଇଥିଲା, ଉଦିତ ଖାଇଥିଲା। ଏଇଥର କିଛି ନାହିଁ।
ଭାଇ ଗୋଟେ
ଏଥର ଧକ୍କା ଫକ୍କା ଅଛି? ଜୀବନଟା ଧକ୍କା।
ହଁ, କୁଆଡ଼େ? ଭିଲେନ ଭାଇ ଆକ୍ଚୁଆଲି ପାସ୍ ଯାଇଛି ହେଲା, କାହିଁକିନା ବହୁତ ଜୋର ପାସ୍ ଲାଗିଛି, ବହୁତ ଜୋରରେ। ସେ ଉଡି ଆଡି ଟୋଟାଲି ଯାଇଛି। ଦେଖଉଛି, ଦେଖ ଦେଖ। ଆରେ ଏଠି ଜାଗା ମିଳିବନି କିରେ? ବାହାରୁନି।
ଦିଟା ଖଣ୍ଡେ ଗାଡି, ଚାରିଟା ପାଞ୍ଚଟା ଖଣ୍ଡେ ଗାଡିରେ ଆଜି 30 ଜଣ କଣ ବୁଲୁଛନ୍ତି?
ଇଲେକ୍ସନ ଚାଲିଛି।
ସୁଟିଂ ଯାହା ହଉଛି 30 ଜଣ ବୁଲି ଯାଅ। ଆଜି ଗୋଟେ ଯାତ୍ରା ହଉଛି, କେତେ ଗୋଟେ ଯାତ୍ରା ଯାଉଛି ଦେଖିବା। ଏଇ ଗାଡିରେ ବି ଦେଖ କେତିକି ଲୋଡ ହେଇଛନ୍ତି ପଛରୁ ଆଗ ଯାଏ। ଗାଡି ଫାଙ୍କା ଯାଉଛି ଚାରିଟା ପାଞ୍ଚଟା ନା, ସବୁଥିରେ ପୁରା ପ୍ୟାକ୍, ପୁରା ପ୍ୟାକ୍ ହେଇକି ବସୁଛନ୍ତି।
ଫଟୋ ଉଠାଉଛି।
କଣ କହୁଛୁ?
ଆଉ ଗୋଟେ ନୂଆ ଫୋନଟେ ଆମର ଆସିଛି, ଆକାଶ ଆଇଫୋନ 14।
ଆକାଶ। ବାଡ଼େଇ ଭାଙ୍ଗି ଦିଅ, ଯାହା ହବ ଦେଖାଯିବ। ଭାଇ, ଭାଙ୍ଗିଗଲା ପଛ।
ମୂଳରୁ ଭାଙ୍ଗି ଯାଇଛି।
ଓହୋ, ଯାଅ ଯାଅ ଯାଅ, ତା ପାଖକୁ ଯାଅ। ଗେମ୍ ଷ୍ଟାର୍ଟ କର, ଗେମ୍ ଷ୍ଟାର୍ଟ କର ଜଲ୍ଦି। ଧାଇଁ ନାହିଁ ୱିନର ଆକାଶ ଭାଇ।
ପୁରା ସବୁଠି ସିକ୍ରେଟ ଭାଇ।
କଣ ହେଇଛି ଆମର? ଓଠ କାମୁଡି କିଏ ଫଟେଇ ଦେଇଛି, ଦେଖିପାରୁଥିବେ ଦର୍ଶକ। ଆଉ ଏଠି ଗୋଟେ ଲଭ୍ ବାଇଟ୍ ଅଛି, ଦେଖିପାରୁଥିବେ। ଭାଇ, କଣ ହାଲଚାଲ? ଶୀତ ଦିନେ ଲିପଷ୍ଟିକ ଦେବ କୋଉଠି ଲାଗିବ?
ଓ ସରି, ଶୀତ ଦିନ, ଠିକ ଠିକ ଭାଇ, ଶୀତ ଦିନ, ଶୀତ ଭାଇ, ଶୀତ ଦିନ, ଶୀତ ଦିନ ଭାଇ, ଶୀତ ଦିନ। ଆରେ ଭାଇ, ଶୀତ ଦିନ।
5 ଥର କହିସାରିଲି ମାନେ ସତରେ ସେ ଟାଣୁଛି, 5 ଥର କହିସାରିଲି ଟାଣେନି।
ହଁ।
ସେଇଥିପାଇଁ ମୋ ଓଠ ଲାଲ ଅଛି।
ଆଚ୍ଛା, ତମେ ସିଗାରେଟ ମାର କିନ୍ତୁ କହୁନ ଲୋକଙ୍କୁ ଏଠି, ଆଉ କାଳେ କି ଜାଣିଦବ କି ନା।
ଶୀତ ଦିନଟା।
ଛାଡ଼, ଯାଉଛି ଯିବାଟା ଟିକେ ଯାଅ।
ତ ଏବେ ଆମର ଗୋଟେ ଦିଟା ଲୋକେସନ ସୁଟିଂ ଅଲରେଡି ସରିଗଲା, ଆଉ ମିଡ୍ ଅଫ୍ the day ହେଇଗଲାଣି, ପାଖାପାଖି ଟାଇମ୍ ହେଇଗଲାଣି 11ଟା। ତ ଏବେ ଏଇଠୁ ଆମେ ଯାଉଛୁ ଫେର ଗୋଟେ ଲୋକେସନ କାଟେଣି, ସେଠି ଜଙ୍ଗଲ ଗୋଟେ ଅଛି, କଣ ବଡ ଜଙ୍ଗଲଟେ, ସେଠି ଗୋଟେ କଣ ସୁଟିଂ ଫୁଟିଂ ଆମ ଡାଇରେକ୍ଟର ସେଟ୍ କରିଛନ୍ତି।
ନା, ସେଟା ବା ଯୋଉ ଉଦିତ ଭାଇଙ୍କର ରୋମାନ୍ସ ହବ।
ହଁ, ସେଠି ରୋମାନ୍ସ ଫୋମାନ୍ସ ସିନ୍ କଣ ଅଛି?
ଭାଇ, ରୋମାନ୍ସ ପାଇଁ କଣ କହିବ?
ରୋମାନ୍ସ ପାଇଁ ଏହା କହିବି ଯେ ଦେଖ, ମୁଁ ରୋମାନ୍ସରେ ବହୁତ କମଜୋର।
କମଜୋର।
ଆଉ ମୁଁ ପୁରା ଫେଲ୍ ସେସବୁ ଜିନିଷରେ। ମତେ କ୍ଷମା କରିବ ସେସବୁ ଜିନିଷରେ ଯଦି କିଛି ଖରାପ ଲାଗେ।
ଭିଲେନର ୟା ପରେ ସବୁ ରୋଲ ଅଛି। ଏପର୍ଯ୍ୟନ୍ତ ଭିଲେନ ଯେତିକି ସୁଟିଂ ହେଲା, କଣ କହିବ ସୁଟିଂ ବିଷୟରେ, କେମିତି କଣ ଲାଗିଲା?
ଭଲ ଲାଗିଲା। ମୁଁ ଦେଖୁଥିଲି କେତେ ଥର ରୋଜ ଦେଲା ପରେ ସେ ମାନିବ, ମୁଁ ଏଇଟା ଭାବୁଥିଲି। ମୁଁ ପଛରେ କହୁଥିଲି ହିରୋଇନକୁ ନେଇକି ପଳେଇଛନ୍ତି।
ଡିଭୋର୍ସ ହେଇଗଲା, ଡିଭୋର୍ସ।
ଅଲଗା ଅଲଗା ପ୍ରକାର ଜିନିଷ ସବୁ ବାବା ଆମର ବାହାର କରୁଛନ୍ତି ସବୁ। ଶୁଣ।
କଣ ମାନେ ଜୀବନଟା ହଉଛି ଏଇଆ, ମାନେ ପ୍ରବଚନ ଦିଆ ହବ ନା କଣ? ଯାତ୍ରା ରହିଲେ ଯାତ୍ରା ମହଲ ରଙ୍ଗମଞ୍ଚରେ ଆମେ ସବୁ ଗୋଟେ ଗୋଟେ ଖିଲାଡି।
ନା, ସେଟା
ଦିନ ଆସିବ ଆମର ଲିଜ୍ ସରିଯିବ, ଆମେ ମଶାଣିକି ପଳେଇବୁ। କିନ୍ତୁ ମଶାଣି ଜାଗାକୁ ଯୋଉ ଜାଗାକୁ ଯାଇ ନ କିଣୁ ନ କିଣୁ ବାଡା ବାଡି ହୁଅନ୍ତୁ, ଗୋଟେ ଜାଗା ପାଇଁ କେହି ବାଡା ବାଡି ହଉନି, ସେ ହଉଛି ମଶାଣି। ଏଇଟା ରିଲରେ କହିବି ଆଉ ଏ କପି କରିବ ମୋ ଭାଇ। This is my
ତ ଆମର ସେଠୁ ସୁଟ୍ ସରିଲା। ଆମର ଥାର୍ଡ ଲୋକେସନ୍, ଏଇଟା ଥାର୍ଡ ଲୋକେସନ୍କୁ ଆସିଛୁ। ଏଇଟା ହେଉଛି କାଟେଣୀର ଜଙ୍ଗଲ, ଗୋଟେ ଆମର ପୁଷ୍ପା 2 ସୁଟିଂ ହେଲା ଭଳିଆ ଲାଗୁଛି। କ'ଣ? ନାଇଁ ନାଇଁ ନାଇଁ, ଆରେ ରିଲ୍ସ ଗୋଟେ କରିଦେଉନୁ।
झुकेगा नहीं साला, झुकेगा नहीं साला।
ନଈ ବି ନିବେ।
ସରି, ଏ ଟୋକା ନଇବ ନା ସରି, ନଇଁ ପଇଲେ ଏବେ ରହିଯା, ମୁଁ ଠିଆ ହେଇଛି।
ଜଙ୍ଗଲଟା ସତରେ ଭୟଙ୍କର ହେଇଛି।
ଏ ହାତ ଦେଖାଉ ତ, ହାତ ଦେଖାଉଛି।
କାଟିଛି ପୁରା ଅଲଗା ପ୍ରକାର ଏଇ ଜଙ୍ଗଲଟା। ପବ୍ଲିକ ସୁଟ୍ କରିବା ପାଇଁ ପୁରା ନଙ୍ଘା ଜାଗା। ତ ମୋର ସିନ୍ ଏବେ ଯାଏଁ ଆସିନି, ତ ଆସିଲେ ତମେମାନେ ଦେଖିବ।
ଆସିନି, ଆଇଲେ ମୁଁ କହିବି, ମୁଁ ଆପଣଙ୍କୁ କହିବି।
ବାକି ଉଦିତର ଚାଲିଛି ସେପଟେ। ଏଇଟା କ'ଣ ତାଙ୍କର ରୋମାନ୍ସ ସିନ୍ କି କ'ଣ ଅଛି ତାଙ୍କର?
ଏଇଟା ଟିକେ
ରୋମାନ୍ସ ସିନ୍ ଅଛି। ଆମର ସିନ୍ ଆସିନି, ଆମର ସିନ୍ ଆସୁ ପବ୍ଲିକ, ତାପରେ ଦେଖିବି ତମମାନଙ୍କୁ।
ଭାଇ ଗୋଟେ ରିଲ୍ସଟେ କରିଦଉନୁ।
ଆଉ କ'ଣ? ହେ ଭଗବାନ, ଯୋଉଠି ଗଲା କହିଲା ମୁଁ ରିଲ୍ସ କରିବି। ୟା ପରେ ଆମର ଆଉ ଗୋଟେ ଲୋକେସନ୍ ଅଛି
ତାପରେ ଏଠିକି ଯିବା ବୋଧେ ଡାଇରେକ୍ଟ କଟକ।
କଟକ। କଟକର ବାଲିଯାତ୍ରାରେ ବି ପଡ଼ିଆ, ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ତ ସରିଗଲାଣି, ବାଲିଯାତ୍ରା ପଡ଼ିଆରେ ଗୋଟେ ସିନ୍ ଅଛି।
ଏପଟୁ ପାଖ ପୁରା। ହଁ, ଆମେ କୋଉଠି କହିଲ ଏବେ?
ତ ଯାହା ବି ହଉ, ଦେଖ ତମମାନେ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖ, ମଜା ଆସିବ ପୁରା।
କଟକଠୁ ହାର୍ଡଲି 5 କିଲୋମିଟର ଦୂରରେ।
ତ କାଟେଣୀରୁ ଗୋଟେ ସର୍ଟ ସେଠି ଥିଲା, ସେଠୁ ସରିଗଲା। ତାପରେ ଆଉ ଗୋଟେ ଲୋକେସନକୁ ପଳେଇ ଆସିଲୁ। ଖରା ବହୁତ ଜୋରସେ ହଉଛି ବାବାଇ, ଖରା ଏତେ ଜୋରସେ ହଉଛି ଯାଇ ହଉନି ବାହାରକୁ।
ନା, ବାହାରେ ସୁଟ୍ ଚାଲିଛି, ଯାଇ ହଉନି, କାହିଁକିନା ଖରାଟା ପୁରା ପ୍ରବଳ ଜୋରେ ବଢିଗଲାଣି। ଆଉ ଇଆଡ଼େ ପେଟରେ ଦାନା ବି ପଡୁନି, ପିଜୁଳି ଫିଜୁଳି ଟିକେ ଖିଆ ହଉଛି।
ବାବାଇ ବସି ପିଜୁଳି ଖାଉଛନ୍ତି।
ଆଉ ୟା ପରେ ଫେର ସନ୍ଧ୍ୟା ଟିକେ ଆଉ ଟିକେ 4ଟା ଖଣ୍ଡ ଲାଗିଲା, ଫେର ଅଲଗା ପ୍ରକାର ଫେର ଏନର୍ଜି ପଳେଇ ଆସିବ। ଆଉ
ଏବେ ଖରାରେ ଟିକେ ଅଡ କରିଦେ, ଯାଇପାରୁନୁ ବାହାରକୁ। ଆଉ ପ୍ରେମ ଭାଇ,
କଣ କହିବି ଆଉ, ଦୁଃଖ ଦୁଃଖ ଗଲା ଜୀବନ।
ଦୁଃଖ ଜୀବନ। ସିଏ ବ୍ଲକ୍ କରିବା ପାଇଁ ଉପରକୁ ପଳେଇଛନ୍ତି। ଏଇ ଭାଇ ମାନେ ବହୁତ ମେହନତ କରୁଛନ୍ତି ଏଇ ଭାଇ ମାନେ।
ଏମାନେ ବହୁତ ମେହନତ କରୁଛନ୍ତି। ଯୋଉ କହନ୍ତିନି, ଯୋଉ କହନ୍ତି ଯେମିତି ବେଗାନା ସାଥୀ ଅବଦୁଲ୍ଲା ଦିବାନା, ଏକ ପରିସ୍ଥିତି ସେମିତି ହେଇଯାଉଛି।
ହଁ, ଯାହାକୁ ପବ୍ଲିକ ବାପାଙ୍କ ହସଟା ପୁରା ଏ କ୍ଲାସ, ଏକ ନମ୍ବର ପୁରା।
Thank you so much, thank you so much ମୋ ଭାଇ।
ତ ଆଉ ରହିହେଲାନି, ଚାଲ ଟିକେ ଉପରୁ ଦେଖିବା ସେ କ'ଣ କୋକେନ୍ ଫୋକେନ୍ ନିଆ ହଉଛି ଉପରେ, ଦେଖିବା।
ଆମର ଲଞ୍ଚଟା ହବ, ଆମର ଯୋଉ ଲଞ୍ଚଟା ହବନି ସେଇଟା
ଚାଲ ଉପରକୁ ଚାଲ।
ଲଞ୍ଚଟା ହବ, ଲାଷ୍ଟ ଜେଲ୍ ପାର୍ଟଟା ହବ, ସେଇଟା ହବ।
ଖରା ଭୟଙ୍କର ହଉଛି ପବ୍ଲିକ, ଅଲଗା ପ୍ରକାର ଖରା। ମୁଁ ସୁନ୍ଦର ଦେଖାଯାଉଛି ତ? ଭଲ ଦେଖାଯିବା ଦରକାର ନା। ତ ଚାଲ ଉପରକୁ ଯିବା, ପାହାଡ଼ ଉପରେ ପୁରା। ତ ଫାଇନାଲି ସେଠୁ ସୁଟ୍ ସାରିକିନା ପଳେଇ ଆସିଲୁ, ବଟନିକାଲ ଗାର୍ଡେନ ପଳେଇ ଆସିଲୁ। ଆଉ ଜାଣିନୁ ଏଠି କିଛି ସିନ୍ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ଖାଇବା ଆସିଗଲାଣି, ଖାଇବା।
ଫାଇନାଲି ଖାଇବା ଚାଲିଛି, ସମସ୍ତଙ୍କ ଖାଇବା ଆରମ୍ଭ ହେଇଗଲାଣି ନା?
କାଇଁ ଅଧିକା ବାଡ଼ଉଥିଲ ନା କମ ବାଡ଼ୁଥିଲ?
ଖାଇବା ଆରମ୍ଭ ହେଇଗଲାଣି ତାହେଲେ ଖାଇବା।
ସମସ୍ତଙ୍କର ନନଭେଜ, ମୋ ଭାଇର ହେଉଛି ଭେଜ। କହୁଛନ୍ତି କଣ ହେଇଛି?
କିଛି ତ ନାହିଁ, ଖେଳୁଥିଲୁ ଆମେ।
ଖେଳୁଛ?
ହଁ, କଣ ହେଲା? ତମର କଣ ହେଲା?
ନାଇଁ, କିଛି ନାହିଁ, ବ୍ଲଗ୍ କରୁଥିଲି।
ନାଇଁ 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 ନାଇଁ।
ନାଇଁ, ବାଳୁଙ୍ଗା ଗୋଷ୍ଠୀରେ।
କମ୍ ନେଇ କେମିତି ଲାଗୁଛି ଏବେ?
ଜିନ୍ଦଗିର ଫାର୍ଷ୍ଟ ଟାଇମ୍ ମୁଁ ଜିନ୍ଦଗିରେ କେବେ ମେକଅପ୍ ଫେକଅପ୍ ନେଇନି, ମତେ ଅଜୀବ ଅଜୀବ ଲାଗୁଛି।
ଏଇ ଭାଇ, ଆରେ ସତରେ ଝିଅଟା ଭଳିଆ ଦେଖାଯାଉଛି ହେଲା।
ଭୟଙ୍କର ଦେଖାଯାଉଛି, ମୁଁ କେବେ ମେକଅପ୍ ନେଇନି।
ଝିଅଟା ଭଳିଆ ଦେଖାଯାଉଛି।
ଭାଇ ଯୋଉ ନା।
ଆରେ ବାବା ପାଇଁ ସେଠି ଅଛନ୍ତି, ମୁଁ ଭାଇ କଣ କରିବି?
ଭୟଙ୍କର ଦେଖାଯାଉଛି।
ବାବୁ ଭାଇ।
ମେକଅପ୍ ତ ନେଇନି କେବେ, ଆଜି ଗୋଟେ କେମିତି ଅଜୀବ କଣ ଝିଅ ଭଳିଆ ମୁଁ ଦେଖାଯାଉଛି।
ନା, ବଢିଆ ଦେଖାଯାଉଛି। ମାନେ କଣ ମେକଅପ୍ ତ ବଢିଆ ଦେଖାଯାଉଛି, ଏଥର ମେକଅପ୍ କରି ଭିଡିଓ କର।
ଶୁଣୁ, ସିଧା ଯିବୁ, ରହିବୁନି।
ଫେରି ହେଇଯାଅ।
ଭାଇ,
ଯଦି ସେଇ କାମଟା କିଏ କରୁଥିବ, ସେଇ ଜିନିଷଟା ଯଦି ସେ କରୁଥିବ, ମୁଁ କଣ କହିବି ତାଙ୍କୁ?
ଭଲ ଝିଅଟା ଭାଇ ସେ।
ମୁଁ ମୋ ବ୍ଲଗଟା ତାଙ୍କର ଅପଲୋଡ ହେଲା ପରେ ମୁଁ ଖାଲି ଓପନ କରିଦି, ମୋ ଗର୍ଲଫ୍ରେଣ୍ଡ ସୋଦା ମତେ ସୋଦିଲା, ଏଇଟା କେମିତି ତମକୁ ଭଲ ଲାଗୁଛି ଶୁଣିବା ପାଇଁ? ମୁଁ କହିଲି ଶୁଣିବାକୁ ଭଲ ଲାଗୁଛି, ଆତ୍ମା ଶାନ୍ତି ପାଉଛି। କାହିଁକିନା ଆମେ ଏମିତି ଓପନଲି କହିପାରୁନୁ ନା, ଯିଏ କହୁଛି ଖୁସି ଲାଗୁଛି।
ଲିସା ନାଁରେ କଣ କହିବ? ଲିସା ତ କଣ ସୋସିଆଲ ସର୍ଭିସ କରୁଛି?
କିଏ? ସମସ୍ତେ ରାନୀ ପଣ୍ଡା ହେଇପାରିବେ ଭାଇ?
ନିଶା ମାରଣ।
ନିଶା ନିଶା।
ନିଶା ନିଶା।
ଆସୁ ଲୁକ୍ ଦିଅ ସେଇଠୁ।
ତ ପବ୍ଲିକ, ଯେତିକି କ୍ଲିପ୍ ମୁଁ କ୍ୟାପଚର କରିଛି, ଯଦି ସେତିକି କ୍ଲିପ୍ ମୁଁ ବ୍ଲଗ୍ରେ ଆଡ୍ କରିବି ନା, ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଦୁଇଟା ପାର୍ଟରେ ଆମେ ଅପଲୋଡ଼ କରିବା। ତ ଫାର୍ଷ୍ଟ ପାର୍ଟଟା କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସେକେଣ୍ଡ ପାର୍ଟଟା ଆହୁରି ହାର୍ଡ ଆସିବ ଫାର୍ଷ୍ଟ ପାର୍ଟଠୁ। ବହୁତ ବଢ଼ିଆ ହେଇଛି ସେକେଣ୍ଡ ପାର୍ଟଟା। ବାହାଘର ଫାହାଘର ସିନ୍ ଅଛି, ବହୁତ କିଛି ଅଛି। ତ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, କାହିଁକିନା ଆସୁଥିବା ଭିଡ଼ିଓର ନୋଟିଫିକେସନଟା ଆଗେ ତମମାନଙ୍କ ପାଖକୁ ଯିବ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.